ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ଲୋକସଭା ନିର୍ବାଚନରେ ମୋଦିଙ୍କ ସମର୍ଥନରେ ବିଦେଶରେ ହେଲା କାର ରାଲି। ଆମେରିକାରେ ଗତକାଲି ବିଜେପି ତଥା ମୋଦିଙ୍କ ସମର୍ଥନରେ ଏକ ବିଶାଳ କାର ରାଲି ଦେଖିବାକୁ ମିଳିଥିଲା। ଏଥିସହ ଅବ୍ କି ବାର 400 ପାରର ନାରା ମଧ୍ୟ ଦିଆଯାଉଥିଲା।
आज मैरीलैंड में Sikh American for Modi ji की तरफ से रैली निकली है, car rally. Sikh American for Modi ji, अब की बार 400 पार। मोदी जी की गारंटी, थर्ड लार्जेस्ट इकोनॉमी, तीसरी बार मोदी सरकार।
ଆଉ କହୁଥିଲେ ଆମେ ମୋଦି ପରିବାର। ଏଭଳି କିଛି ନାରାରେ କମ୍ପୁଥିଲା ବିଦେଶ ମାଟି। ବିଜେପିର ପତାକା ଓ ପ୍ଲାକାର୍ଡ ଧରି ଏକ ବିଶାଳ କାର ରାଲି କରିଛନ୍ତି ଭାରତୀୟ ପ୍ରବାସୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
We are from Atlanta, USA, doing car rally on 31st March 2024, and we have a lot of people in the back. You can see. So we are doing this for Modi ji 2024. हम हैं मोदी परिवार, अब की बार 400 पार। Walking. Keep on showing the cars. Keep on showing the cars. मैं हूँ मोदी परिवार।
मैं हूँ मोदी परिवार।
अब की बार 400 पार।
की बार 400 पार।
मैं हूँ मोदी परिवार।
अब की बार 400 पार।
मैं हूँ मोदी परिवार।
मैं हूँ मोदी परिवार।
अब की बार मैं हूँ मोदी परिवार।
400 पार। अब की बार 400 पार।
अब की बार 400 पार।
अब की बार भैया 400 पार करवैया। हाँ, हम है मोदी परिवार, सब लोग।
मैं हूँ मोदी परिवार। मैं हूँ मोदी परिवार।
अब की बार 400 पार।
ଦେଶରେ ଲୋକସଭା ନିର୍ବାଚନକୁ ନେଇ ବାଜି ସାରିଛି ବିଗୁଲ। ପ୍ରମୁଖ ରାଜନୈତିକ ଦଳମାନେ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ତେବେ କେବଳ ଦେଶରେ ମୋଦିଙ୍କ ନାରା ନୁହେଁ, ବରଂ ବିଦେଶରେ ମଧ୍ୟ ମୋଦିଙ୍କ ଲୋକପ୍ରିୟତା ଦେଖିବାକୁ ମିଳିଛି। ଆମେରିକାରେ ବାସ କରୁଥିବା ଭାରତୀୟମାନେ ମାର୍ଚ୍ଚ 31 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ଏକ ବିଶାଳ କାର ରାଲି କରିଛନ୍ତି। ତେବେ ମେରିଲ୍ୟାଣ୍ଡ ଓ ଜର୍ଜିଆର ରାଜଧାନୀ ଆଟଲାଣ୍ଟାରେ ଏହି କାର ରାଲି ଦେଖିବାକୁ ମିଳିଛି। ଏହି ରାଲିରେ ପାଖାପାଖି 150 କାର ସାମିଲ ହୋଇଥିବା ବେଳେ ଅବ୍ କି ବାର 400 ପାରର ନାରା ଦେଉଥିଲେ ଲୋକେ। ଏଥିସହ ତୃତୀୟ ଥର ପାଇଁ ମୋଦି ସରକାର ଆସିବେ ଆଉ ଆମେ ସମସ୍ତେ ମୋଦିଙ୍କ ପରିବାର ଭଳି ଲୋକେ ଦେଉଥିଲେ ନାରା। ଅନ୍ୟପଟେ ମୋଦିଙ୍କ ସମର୍ଥନରେ ବାହାରିଥିବା ଏହି କାର ରାଲିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜେପି ପତାକା ସହ ବିଭିନ୍ନ ପ୍ଲାକାର୍ଡ କାରରେ ଲଗାଯାଇଛି। ତେବେ ଭାରତର ଲୋକସଭା ନିର୍ବାଚନ ଉପରେ କେବଳ ଦେଶ ନୁହେଁ, ବରଂ ସାରା ବିଶ୍ୱର ଏବେ ରହିଛି ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ଦୁଇଥର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ସେ ତୃତୀୟ ଥର ପାଇଁ ଦାୟିତ୍ୱରେ ରହୁଛନ୍ତି ନା ଏଥିରେ ପରିବର୍ତ୍ତନ ଆସିବ, ତାହା ଉପରେ ଏବେ ପୁରା ବିଶ୍ୱବାସୀଙ୍କ ରହିଛି ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।